କହି ରଖିବି, ପ୍ରଥମେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ତତ୍ପର ନାହିଁ। ଆମେ ଯେତେବେଳେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଫୋନ କରିଥିଲୁ, ଫୋନ ମଧ୍ୟ ରିସିଭ କରୁନାହାନ୍ତି। ଏବଂ ତିନି ପରିବାରର ସମସ୍ୟା ଯଦି ବର୍ତ୍ତମାନ କହିବି, ଅତି ଶୋଚନୀୟ, କାରଣ ଗତ 5 ଦିନ ଧରିକି ସେମାନେ ଏଇଭଳି ଭାବରେ ଇଏ ଯୋଉ ପ୍ରଖର ସୁଅ ଦେଖୁଛନ୍ତି, ଏଇ ପ୍ରଖର ସୁଅର ଆରପଟେ ତିନି ପରିବାର ଫସିକି ରହିଛନ୍ତି। ସେମାନଙ୍କର ବର୍ତ୍ତମାନ ସମସ୍ୟା ବିଭିନ୍ନ ପ୍ରକାର ମଲ୍ଟିପୁଲ ହୋଇଯାଇଛି। ଗୋଟିଏ ପ୍ରକାର ଯୋଉ ପାନୀୟ ଜଳ ସମସ୍ୟା ରହିଛି ଏବଂ ଯେହେତୁ ଚୁଲିରେ ବର୍ତ୍ତମାନ ପାଣି ପଶିଛି, ସେମାନେ ଖାଇବା ପିଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଯାତାୟାତର କଥା କହିବେ, ଇଏ ପାଣିରୁ ଆପଣ ଅନୁମାନ କରିପାରୁଥିବେ, ଏ ପାଣି ହେଉଛି ଛାତିଏ ଉଚ୍ଚର ପାଣି ଏବଂ ୟାର ଯୋଉ ପ୍ରଖର ସୁଅ ରହିଛି, ଏ ପ୍ରଖର ସୁଅକୁ ଅତିକ୍ରମ କରିକି ଯିବା ଆସିବା ଗୋଟିଏ ପ୍ରକାର ଅସମ୍ଭବ। ତେବେ ଏଭଳି ପରିସ୍ଥିତିରେ ଯୋଉ ତିନି ପରିବାର 5 ଦିନ ହେଲା ଫସି ରହିଛନ୍ତି, ସେମାନଙ୍କର ଦୁର୍ଦ୍ଦଶା ମଧ୍ୟ ଆମେ ଗତକାଲି ରାତିରେ ଦେଖେଇଥିଲୁ, ଯେଉଁଭଳି ଭାବରେ ସେମାନେ ବାରମ୍ବାର ନିବେଦନ କରୁଥିଲେ ସେମାନଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ସୁବିଧା ନାହିଁ। ଏବଂ ବିଶେଷ କରି କହିବି, ଉତ୍ତର ବାଲେଶ୍ୱର ପରେ ଇଏ ହେଉଛି ମଧ୍ୟ ବାଲେଶ୍ୱର ବା ବାଲେଶ୍ୱରର ରେମୁଣା ବଡ଼ପାଳ ପଞ୍ଚାୟତରେ। ଏବଂ ଏ ଅଞ୍ଚଳରେ ଯେତେବେଳେ ଗଙ୍ଗାହାର ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଲଘୁଚାପ ବନ୍ୟା ଗତ 5-6 ଦିନ ଧରି ଲଗାତାର ହେଉଛି, ତେବେ ଏ ଅଞ୍ଚଳରେ ବର୍ତ୍ତମାନ ପାଣି ବଢି ବଢି ଲାଗିଛି। ଏବଂ ଇଏ ଦେଖୁଛନ୍ତି ଆପଣ ଯୋଉ ବିସ୍ତୀର୍ଣ୍ଣ ଜଳରାଶି ଦେଖୁଛନ୍ତି, ଏ ଜଳରାଶି ଆପଣଙ୍କୁ ପୋଖରୀର ଭ୍ରମ ସୃଷ୍ଟି କରୁଥିବ। ଇଏ ହେଲେ ଇଏ ହେଉଛି ଧାନ ବିଲ, ଯୋଉଠି ଧାନ ଚାଷ ହଉଥିଲା ଏବଂ ଲୋକମାନେ ବର୍ଷକର ଧାନ ଚାଷ କରିଥିଲେ। ହେଲେ ଏଠି ବି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଗ୍ରାମବାସୀଙ୍କର ବର୍ତ୍ତମାନ ସବୁଠାରୁ ବଡ ଚିନ୍ତା, ଯଦି ଏ ପାଣି ବଢେ ତେବେ କୋଉଠି ନା କୋଉଠି ଗାଁ ଭିତରେ ଆହୁରି ଅଧିକାଂଶ ଘର ବୁଡିପାରେ। ତେବେ କଣ କଣ ସମସ୍ୟା ଟିକେ ପ୍ରତିକ୍ରିୟା ନେବୁ, କଣ କଣ ଗାଁର ସମସ୍ୟା ବର୍ତ୍ତମାନ?
କଣ କଣ ସମସ୍ୟା, ଧାନ ତ ସବୁ ନଷ୍ଟ ହେଇଗଲା, ଆଉ ପାଣି ନାହିଁ। ଆଜିକି 10-15 ଦିନ ପାଖାପାଖି ଧାନ ନଷ୍ଟ ହେଇଗଲା। ଧାନ ଯେତିକି ରହିଥିଲେ ସବୁ ଚାଲିଯାଇଛି। ଧାନ ଯେତିକି ରହିଥିଲେ ପନିପରିବା ସବୁ ସଫା ହେଇଯାଇଛି, ଆଉ ନାହିଁ, ସବୁ ସଫା ହେଇଛି। ଧାନ ଯେତିକି କରିଥିଲେ ସବୁ ସଫା ହେଇଛି। ବନ୍ୟା ତ ଆସିଗଲା, ଆମେ କଣ କରିବା? କିଛି ସିଷ୍ଟମ ସେମିତି କିଛି ନାହିଁ।
ଦେଖୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଏବଂ ଅନ୍ୟପଟେ ଯୋଉ ତିନି ପରିବାର ଫସିକି ରହିଛନ୍ତି, ଯଦିଓ ବର୍ତ୍ତମାନ ଯେହେତୁ ଆଜି ଗତକାଲି ରାତିରେ ବାରମ୍ବାର ବର୍ଷା ହୋଇଛି ଏବଂ ତାଙ୍କ ପାଖେ ବର୍ତ୍ତମାନ ପହଞ୍ଚିବା ବର୍ତ୍ତମାନ କୌଣସି ପ୍ରକାର ସମ୍ଭବ ନାହିଁ, କାରଣ ଯଦିଓ ଯୋଉଭଳି ଭାବରେ ବର୍ତ୍ତମାନ ପାଣି ସ୍ତର ବଢିଛି ଏବଂ ପାଣି ସ୍ତର ବଢିବା ଫଳରେ ଗୋଟିଏ ପ୍ରକାର ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆମେ ଆଉ ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ, କିଭଳି ଭାବରେ ପରିସ୍ଥିତି, ଆଉ କେତେ ବର୍ଷା ଗାଁକୁ ବର୍ତ୍ତମାନ କେତେ ପାଣି ବର୍ତ୍ତମାନ ମାଡ଼ିଲାଣି? କାରଣ ଆମେ ଦେଖୁଛୁ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢୁଛି।
ବଢୁଛି, ଏ ତ ବଢି ବଢି ଚାଲିଛି ଆଉ।
ଆଚ୍ଛା, ଭୟ ଲାଗୁଥିବ ବର୍ତ୍ତମାନ?
ହଁ, ଭୟ ଲାଗୁଛି। ଆଉ ଘର ବୁଡେଇବ କିଛି କରିବ ପାଣି ଆହୁରି ଯଦି ଏଇଗୁଡା ବୁଡି ଯାଇଥିଲା ସବୁ, ଏଇ ରାସ୍ତା ଫାସ୍ତା ସବୁ ଏଇ ଫାଟିକି ଟାଣି ନେଇଗଲା ରାସ୍ତା ବି, ଏଇଗୁଡା ସବୁ ଟାଣି ଟୁଣା ନେଇଗଲା ସବୁଆଡେ। ରାସ୍ତା ଭଲ ଥିଲା, ରାସ୍ତା ସବୁ ଫାଟି ମାଟି।
ତିନି ପରିବାର ବର୍ତ୍ତମାନ ଯୋଉ ଫସିଛନ୍ତି, ସେମାନଙ୍କର ଅବସ୍ଥା କେମିତି ଆପଣ କିଛି ଜାଣିଛନ୍ତି?
ନା, ସେପଟକୁ ଆମେ ଯାଇନେ। ଛାତିଏ ପାଣି କେରକୁ ଯିବା।
ଆଚ୍ଛା, ସେପଟେ ଯୋଉ ତିନି ଜଣ ପରିବାର, ତିନିଟି ପରିବାର ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଅବସ୍ଥା କେମିତି ଏବଂ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚନ୍ତି କି? ଆପଣମାନେ ଯାଇପାରୁଛନ୍ତି କି?
ଆମେ ଆପଣ ଯାଇପାରୁନେ, ଛାତିଏ ପାଣି ହଉଛି, କେମିତି ଯିବା? ସୁଅ ତ ଏତେ ସୁଅ ଚାଲିଛି, ଯଦି ଚାଲିଯିବ ହାତ ଗୋଡ଼ ପହଁରି ପାଇବନି। ଏଇଠି ଖାଲ ଜାଗାଟା, ସେମିତି ତିନି ଜଣ କି ସେଇ ଘର ଭିତରେ କେଣେ ବାହାରି ପାରୁନାହାନ୍ତି, ସେମିତି ସେ ରହିଛନ୍ତି ସେ ଭିତରେ।
ଇଏ ପ୍ରକୃତରେ କୋଉ ନଦୀର ପାଣି ଆସୁଛି ଏଠିକି?
ଏଇଟା ଗଙ୍ଗା ନଦୀ ପାଣିଟା ଆସୁଛି ଏଇଟା।
ଆଚ୍ଛା।
ପର୍ସନ ମିଶିକି ପାଣି ଆସିକି ପୁରା ପୁରା ଭର୍ତ୍ତି ହେଇଯାଇ ପୁରା ଠେଲିକି ରଖୁଛି ପୁରା।
କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ସରକାରୀ ବାବୁ ପହଞ୍ଚୁଛନ୍ତି ଆପଣଙ୍କ ପାଖରେ ଏତେ?
ଏତେ ଯାଏଁ କେହି ପହଞ୍ଚି ନାହାନ୍ତି। ଏଇ ତ କେହି ଆସୁନାହାନ୍ତି। ମାନେ 15-16 ଦିନ ହେଲାଣି ପାଣି ରହିଲାନି, କେହି ତ ଆସିନାହାନ୍ତି। କେହି ସରକାରୀ ଏଠି ପହଞ୍ଚି ନାହାନ୍ତି କେହି ବି।
ଇଏ ରଶ୍ମି, ଆପଣ ଦେଖୁଥିଲେ ଚିତ୍ର, ତମାମ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଯେଉଁଭଳି ଭାବରେ ଗତକାଲି ଆମେ ଚିତ୍ର ଦେଖୁଥିଲୁ ଏବଂ ଆଜି ସକାଳୁ ଲଗାତାର ଇଏ ସ୍ପଷ୍ଟ ଚିତ୍ର, ଦିନ ଦିବା ଆଲୋକର ଚିତ୍ର, ଯେଉଁଭଳି ଭାବରେ ଗତକାଲି ଦେଖନ୍ତୁ ସ୍ଥାନୀୟ ଅଞ୍ଚଳର ସରପଞ୍ଚଙ୍କ ସହ ଆମେ ଆଲୋଚନା କରିଥିଲୁ, ସିଏ ବି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ହେଲେ ଦୁଃଖ ପ୍ରକାଶ କଲେ କିଛି ଲାଭ ନାହିଁ, କାରଣ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ସେମାନେ ଯୋଗାଯୋଗକୁ ଆସିବାକୁ ଚାହୁଁନାହାନ୍ତି। ଏବଂ ଯେଉଁଭଳି ଭାବରେ ତିନୋଟି ପରିବାର ବର୍ତ୍ତମାନ ଛାତିଏ ଉଚ୍ଚର ଏଠି ପ୍ରଖର ସୁଅ ଚାଲିଛି, ଯିବା କୌଣସି ପ୍ରକାର ସମ୍ଭବ ନୁହେଁ, ତ ସେପଟେ ଆରପଟେ ଫସିକି ରହିଛନ୍ତି। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ତା ଭିତରେ କିଛି ବୃଦ୍ଧ ଲୋକ ଅଛନ୍ତି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ି ଯାଇଛି, ଥଣ୍ଡା ଜ୍ୱର ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ପାଖରେ ଔଷଧ ପହଞ୍ଚିବା ବର୍ତ୍ତମାନ ନିହାତି ଆବଶ୍ୟକ ରହିଛି, ପାନୀୟ ଜଳ, ଖାଦ୍ୟ ପହଞ୍ଚିବା ମଧ୍ୟ ଆବଶ୍ୟକ ରହିଛି। ହେଲେ ଏପର୍ଯ୍ୟନ୍ତ କେହି ଧ୍ୟାନ ଦେଇନାହାନ୍ତି। ଇଏ ସବୁଠାରୁ ବଡ଼ ଶୋଚନୀୟ ଦୁର୍ଭାଗ୍ୟଜନକ ବିଷୟ। ଏବଂ ଯେଉଁଭଳି ଭାବରେ ବାରମ୍ବାର ବର୍ତ୍ତମାନ ଯେହେତୁ ବର୍ଷା କମିବାର ନାଁ ନଉନି, ବାରମ୍ବାର ବର୍ଷା ହଉଛି, ତେବେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି।